ମହିମା ଧର୍ମର ଅନନ୍ୟ ତଥା ଅଲୌକିକ ମଠ ହେଉଛି ଜୋରନ୍ଦା ଗାଦି। ଏହି ଗାଦି ତିନୋଟି ଗ୍ରାମ ଯଥା ଜୋରନ୍ଦା, ନାଟିମା ଏବଂ ପାଟଣାରେ ମିଳିତ ଭାବରେ ରହିଛି। ମହିମା ଧର୍ମର ମୂଳ ଆଧାର ନିରାକାରବାଦ ବା ଶୂନ୍ୟ ପୁରୁଷ ପୂଜନ ଉପରେ ଆଧାରିତ। ଏହା ବ୍ରାହ୍ମଣ ପ୍ରାଧାନ୍ୟ ମୂର୍ତ୍ତି ପୂଜାର ପରିପନ୍ଥୀ। ଏଥିରେ ଓଡ଼ିଶାର ମୌଳିକ ଆରାଧନା ସୂର୍ଯ୍ୟ ପୂଜା ଅଲେଖ ଭାବେ ସାଙ୍କେତିକ ରୂପରେ ପୂଜିତ। ମହିମା ଧର୍ମର ଅନୁଗାମୀମାନେ ତାଙ୍କୁ ସୂର୍ଯ୍ୟ, ବ୍ରହ୍ମା କିମ୍ବା ଆକୃତିହୀନ ପ୍ରଭୁ ଭାବରେ ପୂଜା କରିଥାନ୍ତି। ଏହି ଧର୍ମରେ କୌଣସି ମୂର୍ତ୍ତି ପୂଜା ନିମନ୍ତେ ଅନୁମତି ନାହିଁ। ଏହି ମନ୍ଦିର ସର୍ବୋଚ୍ଚ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଅନ୍ୟ ସମ୍ପ୍ରଦାୟର ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ସମ୍ପ୍ରଦାୟର ଅନୁଗାମୀମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେମାନେ କେବଳ ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇଥିବା ସର୍ବୋଚ୍ଚ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, କାରଣ ଏହା ଏକାଗ୍ରତାର ଦିଗ ସ୍ଥିର କରିଥାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ମନ୍ଦିର ନିର୍ମିତ ହୋଇଥିଲା, କିନ୍ତୁ ଏହି ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାରମ୍ଭରୁ ବିଦ୍ୟମାନ ଥିଲା। ମହିମା ଗୋସ୍ୱାମୀଙ୍କର ସମାଧିପୀଠ ହିଁ ମହିମା ଧର୍ମ ବିସ୍ତାର କରିଥିଲେ। ଏହି ସମ୍ପ୍ରଦାୟ ଏକ ଗୋଷ୍ଠୀର ଅଟେ। ଜୋରନ୍ଦାର ମାଘ ମେଳା ସମଗ୍ର ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ସେହି ସମୟରେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଏହା ଢେଙ୍କାନାଳ ସହରରେ ଅବସ୍ଥିତ। Bureau report, Rising Odisha.